ଭାରତ 360। ଦେଶରେ ଏବେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହେନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପଟେ ପୋଲିସର ତନାଘନା ଚାଲିଥିବା ବେଳେ ଅନ୍ୟପଟେ ସୌମ୍ୟଙ୍କ ବାପା ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଆଜି କଟକ ପୋଲିସ ମୁଖ୍ୟାଳୟକୁ ଆସି ଡିଜିପି ଅଭୟଙ୍କୁ ଭେଟିଛନ୍ତି। ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ବୋହୂ ବିଦ୍ୟା ଭାରତୀ, ଡିଏଫ୍ଓ ରୋଷାୟାଙ୍କ ଲାଇ ଡିଟେକ୍ଟର ଟେଷ୍ଟ କରିବା ପାଇଁ ମଧ୍ୟ ଅଭିରାମ ଦାବି କରିଛନ୍ତି।
ଡିଜି ପ୍ରତିଶ୍ରୁତି ଦେଲେ ଯେ ମୋ ପାଖର କ୍ରାଇମବ୍ରାଞ୍ଚ ଏସ୍ପି ଅଛନ୍ତି, ଆମେ ସବୁ ମନିଟରିଂ କରୁଛୁ, ଆପଣଙ୍କୁ ତଦନ୍ତ ଠିକ୍ ହେବ। ସେଠି ବି ପୋଲିସ କାମ ଆଗେଇଛନ୍ତି, ଏହା କହିଛନ୍ତି।
ସାର୍, ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ଆପଣ ଭାବୁଛନ୍ତି ବା କ'ଣ?
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ମୋର ପୁଅ ମରିଗଲା, ମୋ ପୁଅକୁ କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ସେଇଟା ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦିଆଯାଉ।
ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ସୌମ୍ୟଙ୍କ ବାପା ଆସି ଭେଟିଛନ୍ତି ଡିଜିପି ଅଭୟଙ୍କୁ ଏବଂ ଦାବି ରଖିଛନ୍ତି ତାଙ୍କ ପୁଅ ଚାଲି ଯାଇଛି ଏବଂ ତାଙ୍କୁ ନ୍ୟାୟ ମିଳୁ। ଏ କ୍ଷେତ୍ରରେ ଡିଜିପି ଅଭୟ କଣ ଆଶ୍ୱାସନା ଦେଇଛନ୍ତି?
ଦେଖନ୍ତୁ, ଯାହା ଡିଜିପିଙ୍କୁ ଭେଟିକି ଆସିବା ପରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ଆମକୁ ପ୍ରତିକ୍ରିୟା ରଖିଲେ। ତାଙ୍କର କହିବାର ଥିଲା, ଡିଜିପିଙ୍କ ପାଖରେ ଯେତେବେଳେ ସେ ଭେଟିଲେ ସେତେବେଳେ ଏସପି କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ ଥିଲେ ଏବଂ ଡିଜିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ଘଟଣାର ମନିଟରିଂ କରୁଛି, ତେଣୁ ନିର୍ଭର କହିବା ଯେ ବିଲକୁଲ ଆଶ୍ୱସ୍ତ ହେବା ପାଇଁ ଡିଜିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏକଥା ସେ କହିଛନ୍ତି। ଆଉ ଗୋଟେ କଥା, ବଡ କଥା ସତ ରହିଲା ଯେ ତିନି ଜଣଙ୍କର, ତିନି ଅଭିଯୁକ୍ତ ଯୋଉ ହତ୍ୟା ମାମଲା ରୁଜୁ ହେଇଛି, ତାଙ୍କ ବୋହୂ, ଡିଏଫଓ ଏବଂ ରୋଷେଇଆ, ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ମଧ୍ୟ ସେ ଆଜି ତାଙ୍କ ଦାବିପତ୍ର ଉଲ୍ଲେଖ କରିଛନ୍ତି। ଆଉ ଗୋଟେ ବଡ କଥା ରହିଲା, ଯାହାକି ପ୍ରଥମ ଥର ଲାଗି ଗଣମାଧ୍ୟମ ଜରିଆରେ ତାଙ୍କ ବାପା ଅଭିଯୋଗ ଆଣିଛନ୍ତି, ମମତା ପଣ୍ଡା ଯିଏକି ଗଳବନ୍ଦ ଥାନା ଅଧିକାରୀ ଅଛନ୍ତି, ସେ ସମ୍ପର୍କରେ ତାଙ୍କ ବୋହୂର ଭାଉଜ ଲାଗିବେ ଏବଂ ତାଙ୍କ ଥାନା ଏରିଆ ନଥିଲେ ମଧ୍ୟ ସେଦିନ ସେ ଫରେଷ୍ଟ କ୍ୱାର୍ଟର ଭିତରକୁ ଆସିଥିଲେ ଏବଂ ପୁରା ଯୋଉ ପ୍ରମାଣ ରହିଛି ଯାହାକି ନଷ୍ଟ ହେଇଥିବା ଆଶଙ୍କା ସେ କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି, ସେଥିରେ ତାଙ୍କର ଭୂମିକା ଥିବା ମଧ୍ୟ ତାଙ୍କ ଅଭିଯୋଗ କରିଛନ୍ତି ତାଙ୍କ ବାପା। ଏବଂ ତାଙ୍କ ବିରୁଦ୍ଧରେ ମମତା ରାଣୀ ପଣ୍ଡା ବା ମମତା ପଣ୍ଡା ଯିଏକି ଗଳବନ୍ଦ ଥାନାର ଅଧିକାରୀ ଅଛନ୍ତି, ଯୋଉଦିନ କି ଘଟଣା ସମ୍ପର୍କରେ ଖବର ପାଇ ସେ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତେଣୁ ତାଙ୍କ ଉପସ୍ଥିତିରେ ହିଁ ପୁରା ସବୁକିଛି ପ୍ଲାନ୍ ହୋଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ମଧ୍ୟ ଲିଖିତ ଆକାରରେ ସେ ଡିଜିପିଙ୍କୁ ଜଣାଇଛନ୍ତି। ତେଣୁ ନିହାତି ପ୍ରତିଦିନ ନୂଆ ନୂଆ ଘଟଣା ଏଥିରେ ସାମ୍ନାକୁ ଆସିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ନା ଡିଏଫଓଙ୍କୁ ପଚରାଉଚରା କରାଗଲା ନା ତାଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ପଚରାଉଚରା କରାଗଲା। ତେଣୁ ପୋଲିସର ତଦନ୍ତ ବାସ୍ତବିକ କୁଆଡେ ଯାଉଛି, କୋଉଭଳି ଆଧାରରେ ପୋଲିସ ତଦନ୍ତ କରୁଛି ଏବଂ କଣ କଣ ସବୁ ତଥ୍ୟ ପ୍ରମାଣ ପୋଲିସ ପାଖରେ ରହିଛି, କାରଣ ଏମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ଘରେ ସୌମ୍ୟରଞ୍ଜନଙ୍କ ମୃତଦେହ ପଡିଥିଲା ସେଠି ତାଙ୍କର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ହତ୍ୟା କରିକି ଅନ୍ୟ କେଉଁଠି ଏଥିରେ ପକାଯାଇଛି ଏବଂ ଯେହେତୁ ହତ୍ୟା ବା ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଘରକୁ ପୋଲିସ ସିଲ୍ କରିବା କଥା, ସାଇଣ୍ଟିଫିକ ଟିମକୁ ତୁରନ୍ତ ଡାକିବା କଥା, କିନ୍ତୁ 4 ଦିନ ପରେ ପୋଲିସ ସ୍ଥାନକୁ ଆସିଲା ଏବଂ ତା ପୂର୍ବରୁ ଚାବି ତା ପତ୍ନୀକୁ ଦିଆଯାଇଥିଲା ଏବଂ ତାପରେ ସେଇ ଚାବିକୁ ପତ୍ନୀ ଡିଏଫଓଙ୍କୁ ପ୍ରଦାନ କରିଥିଲେ। ଅର୍ଥାତ୍ 2 ଜଣ ହତ୍ୟା ଅଭିଯୁକ୍ତଙ୍କ ପାଖରେ ଚାବି ରହିଲା 3 ଦିନ ପର୍ଯ୍ୟନ୍ତ। ତେଣୁ ସେ ଘର ଭିତରୁ କିଛି ପ୍ରମାଣ ମିଳିଛି ବା ନାହିଁ ଏ ନେଇକି ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ଡିଜିପିଙ୍କ ଆଶ୍ୱାସନା ପରେ ଆମେ କହିବା ଯେ ପୋଲିସ ବିଭାଗ ନିହାତି ଭାବେ ତତ୍ପରତା ପ୍ରକାଶ ପାଇବ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ଏ ଘଟଣାର ମନିଟରିଂ କରିବା ଆରମ୍ଭ କରିଛି, ତେଣୁ ଆଶା କରାଯାଉଛି ଘଟଣା ଉପରୁ ପରଦା ବହୁତ ଶୀଘ୍ର ବା ଖୁବ ଶୀଘ୍ର ଉଠିବ। ସ୍ୱାତୀ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ତେବେ ଡିଜିପି ଅଭୟ ଆଶ୍ୱାସନା ଦେଇଛନ୍ତି, ଆଶ୍ୱସ୍ତି ଦେଇଛନ୍ତି ତାଙ୍କ ବାପାଙ୍କୁ। ଏବେ କଣ କେଉଁ ଦିଗକୁ ଯାଉଛି ପୋଲିସର ତଦନ୍ତ ତା ମଧ୍ୟ ଦେଖିବା କଥା। ଏପଟେ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ପହଞ୍ଚି ତଦନ୍ତ କରିଛି ପାରଳାଖେମୁଣ୍ଡି ପୋଲିସ। 5 ଜଣିଆ ଟିମ୍ ଖଇରା ଥାନାରେ କେସ୍ ସମ୍ପର୍କିତ ତଥ୍ୟ ସଂଗ୍ରହ ପରେ ସୌମ୍ୟଙ୍କ ଘରକୁ ଯାଇ ତାଙ୍କ ମା ଏବଂ ମାମୁଙ୍କ ବୟାନ ରେକର୍ଡ କରିଛନ୍ତି। ପୋଲିସକୁ ବହୁ ବିସ୍ଫୋରକ ତଥ୍ୟ ମଧ୍ୟ ଏହି ସମୟରେ ମିଳିଛି। ଆଇଆଇସି କହିଛନ୍ତି, ପୂର୍ବରୁ ସୌମ୍ୟଙ୍କ ବାପାଙ୍କର ଷ୍ଟେଟମେଣ୍ଟ ନିଆଯାଇଥିଲା। ପରେ ପୋଲିସ ଟିମ୍ ମୟୂରଭଞ୍ଜର କପ୍ତିପଦା ଯାଇ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ବି ପଚରା ଉଚରା କରିବ। ଏହି ଟିମ୍ 3 ଦିନ ମୃତ୍ୟୁ ଘଟଣାର ତଦନ୍ତ କରିବ ଏବଂ ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଇଆଇସି ବିବେକାନନ୍ଦ ସ୍ୱାଇଁ କହିଛନ୍ତି। ଏ ଘଟଣାରେ ପୋଲିସ ହାତରେ ଲାଗିଛି ଆଉ ଏକ ବଡ଼ ପ୍ରମାଣ। ସୌମ୍ୟ ଓ ବିଦ୍ୟା ଭାରତୀଙ୍କ ଭିତରେ ବିବାଦ ଯେଉଁ ସୀମା ଛୁଇଁଥିଲା, ଏହି କୋର୍ଟ ରାଜିନାମା ତାର ଏକ ପ୍ରମାଣ। ଦେଖନ୍ତୁ କୋର୍ଟ ପେପରରେ ଦୁହିଁଙ୍କ ମଧ୍ୟରେ ହୋଇଥିବା ଏକ ବୁଝାମଣାକୁ।
ମୃତ୍ୟୁର ମାତ୍ର ଦିନ କେଇଟା ପୂର୍ବରୁ ଦୁହିଁଙ୍କ ଭିତରେ ଏହି କୋର୍ଟ ଚୁକ୍ତିନାମା ହୋଇଥିଲା, ଯେଉଁଥିରେ ଦର୍ଶାଯାଇଛି ଯେ ସୌମ୍ୟରଞ୍ଜନଙ୍କ ଦରମା ଓ ସମ୍ପତ୍ତି ଉପରେ ପତ୍ନୀ ବିଦ୍ୟା ଭାରତୀଙ୍କ ଅଧିକାର ରହିବ। ଏହି ପ୍ରମାଣ ଏବେ ପୋଲିସ ହାତରେ ଲାଗିଛି। ବୟାନ ରେକର୍ଡ ବେଳେ ପୋଲିସ ଆଗରେ ସୌମ୍ୟଙ୍କ ମାମୁଁ କହିଛନ୍ତି, ସୌମ୍ୟ ଓ ତାଙ୍କ ସ୍ତ୍ରୀ ଭିତରେ ସମ୍ପର୍କ ଆଦୌ ଭଲ ନଥିଲା।
ତା ମାଆକୁ ଡିଟେଲ ସେ ତାର ପୁଅ ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ, ଯେଉଁ ମରିବା ପର୍ଯ୍ୟନ୍ତ ସେ ଫୋନ୍ କରିଛି ଏବଂ ମରିବାର 2 ଦିନ ଆଗରୁ ସେ ଆଉ ଫୋନ୍ କରିନାହିଁ। ରବିବାର ଦିନ ସେ ବୋଉ ଫୋନ୍ କରିଛି ଯେ ମା ହାତରେ, ତା ମା ହାତରେ କଥା ହେଇଛି। ତା ମା କହିଲା, ପୁଅକୁ ଦଉନୁ ଟିକେ ଫୋନ୍, କଥା ହେମି। ନା, ସେ ଅଫିସ୍ ପଳେଇଛନ୍ତି। କହିଲା, ରବିବାର କି ଅଫିସ୍ କରୁଛୁ? ନା, ସବୁ ରବିବାର ଦେଖିନି ଅଫିସ୍ ଚାଲିଛି। ଆଉ ମୁଁ ତମେ ରଖ, ମୁଁ ଟିକେ ବ୍ୟସ୍ତ ଅଛି। ୟା କହିଲା, ରଖିଦେଲା। ଏଇ 9 ତାରିଖ ଦିନ ଗୋଟେ ବଣ୍ଡ ପେପର ଉଭୟ ସାଇନ୍ କରିନାହାନ୍ତି, ଗୋଟେ ଜେରକ୍ସ କାଗଜ, 3 ଖଣ୍ଡ ଜେରକ୍ସ କାଗଜ, ଯେଉଁଟା ଥାନାବାଲା 2 ଖଣ୍ଡ ରଖିଛନ୍ତି, ଆମକୁ ଖଣ୍ଡେ ଦେଇଛନ୍ତି। ଆମେ ଏଇଟା ଦେଖିଲୁ। 9 ତାରିଖ ଦିନ ସେ ଏଗ୍ରିମେଣ୍ଟ କରିଛି, ମୋର ସର୍ବସମ୍ପତ୍ତି ମୋ ସ୍ତ୍ରୀ ଇଏ ସେ ତା ନାଁ କ'ଣ ସେ ବିଦ୍ୟା ଭାରତୀ, ସମ୍ପୂର୍ଣ୍ଣ ଦରମା ହେଲା ଆମର ଏତେ ଟଙ୍କା ସମ୍ପୂର୍ଣ୍ଣ ନେବ। ମୁଁ ତା କାଗଜ ବର୍ତ୍ତମାନ ଆମକୁ ଗଣମାଧ୍ୟମ ଦେଖେ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଯୋଉ କୋର୍ଟର ବଣ୍ଡ ପେପର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ତାଙ୍କ ମାମୁଁ ମଧ୍ୟ ମୁହଁ ଖୋଲିଛନ୍ତି, ଯେଉଁଥିରେ ସମସ୍ତ ସମ୍ପତ୍ତି ତାଙ୍କ ପତ୍ନୀ ହିଁ ବ୍ୟବହାର କରିବେ ଏବଂ ଯାହା ତାଙ୍କ ଟଙ୍କା ଯୋଉ ରହିଛି ତା ଉପରେ ପତ୍ନୀଙ୍କର ଅଧିକାର ରହିବ ବୋଲି ସୂଚନା ଆସୁଛି। ବଣ୍ଡ ପେପରରେ ଆଉ କଣ କଣ ଲେଖା ଅଛି ଏବଂ ଏ ନେଇ କଣ ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ୱାତି, ପ୍ରଥମେ କହି ରଖେ ଯୋଉ ପାରଳାଖେମୁଣ୍ଡିର ପୋଲିସ ଟିମ୍ ଥିଲା ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏବଂ ଭିତରେ ପଚରା ଉଚରା କରୁଛି। କିନ୍ତୁ ଯାହା ସୂତ୍ରରୁ ଆମ ପାଖରେ ସୂଚନା ମିଳିଛି ଏବଂ ତାଙ୍କ ମାମୁଁ ଯାହା ବର୍ତ୍ତମାନ ଆମ ଆଗରେ ରଖିଛନ୍ତି ତଥ୍ୟ ଏବଂ ଯୋଉ କାଗଜ ଦେଖାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଏଥିରେ ସ୍ପଷ୍ଟ ହେଇଯାଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୋଉଠି ନା କୋଉଠି ବୁଝାମଣା ଠିକ ନଥିଲା, ଦୁଇ ଜଣଙ୍କ ଭିତରେ ସମ୍ପର୍କର ଠିକ ଭାବରେ ସମ୍ପର୍କ ନଥିଲା। ଇଏ ସ୍ପଷ୍ଟ ହଉଛି, କାରଣ ମାମୁଁ ଯୋଉଭଳି ଭାବରେ ବୟାନ ଦେଇଛନ୍ତି, ଯୋଉଥିରେ କି ସ୍ପଷ୍ଟ କରିଛନ୍ତି ଯେ ଏଭଳି ଏକ ବଣ୍ଡ ଜୁଲାଇ 9ରେ ହେଇଥିବାର ଡେଟ୍ ସହ ଆପଣ ଦେଖିପାରୁଥିବେ ଯେ ପ୍ରସ୍ତୁତ ହେଇଛି, ଯଦି ବା ଦୁଇ ଜଣଙ୍କ ସାଇନ ହେଇନି। ତାପରେ ପରେ ଜଷ୍ଟ 2-3 ଦିନ ପରେ ଦୁର୍ଘଟଣା ଘଟିଲା ଏବଂ ଯୋଉଥିରେ କି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା। ତେଣୁ ଏ ଭିତରେ ଯେ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ଆସୁଛି ଯେ ସ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯାହା ମଧ୍ୟ ତାଙ୍କ ମାମୁଁ ରଖିଛନ୍ତି, ଯୋଉଥିରେ କି ବିଦ୍ୟାଶ୍ରୀ ଯୋଉ ରହିଥିଲେ ବିଦ୍ୟା ଭାରତୀ, ସିଏ ସୌମ୍ୟଙ୍କୁ ବ୍ୟାଚଲର ପାର୍ଟି ହେବ ବୋଲି କହିକି ଡାକିକି ନେଇଥିଲେ ପାରଳାଖେମୁଣ୍ଡିକୁ ବାଲେଶ୍ୱରରୁ, ଏବଂ ପାରଳାଖେମୁଣ୍ଡିରେ ସେ ପହଞ୍ଚିବା ପରେ ତାଙ୍କ ସ୍ୱାମୀଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ ଏବଂ ତା ପରଦିନ ତାଙ୍କ ସ୍ୱାମୀଙ୍କୁ ସେ ଏକା ପଠେଇ ସାରିବା ପରେ ତା ପରଦିନ ଏଭଳି କିଛି ଫଟୋ ପଠେଇଥିଲେ ତାଙ୍କ ସ୍ୱାମୀଙ୍କ ହ୍ୱାଟ୍ସଆପକୁ ଏବଂ ଟଙ୍କା ମାଗିଥିଲେ, ଯୋଉ ଫଟୋ ଆପତ୍ତିଜନକ ଫଟୋ ଥିଲା ବୋଲି ତାଙ୍କ ମାମୁଁ ମଧ୍ୟ ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଏବଂ ସେ ପୋଲିସକୁ ଏ ଘଟଣା କହିଥିବା ମଧ୍ୟ ଜଣାଇଛନ୍ତି ଏବଂ ତା ସହିତ ଯୋଉ ଫଟୋ ପଠେଇଥିଲେ ସେ ଫଟୋ ସୌମ୍ୟଙ୍କ ମୋବାଇଲରେ ରହିଛି, ତାକୁ ମଧ୍ୟ ଯାଞ୍ଚ ପରିସରଭୁକ୍ତ କରିବାକୁ ସେ କହିଛନ୍ତି। ଯାହାକୁ ନେଇ ସୌମ୍ୟ ମଧ୍ୟ ଡିପ୍ରେସନରେ ଥିଲେ ଏବଂ ମେଡିକାଲରେ ମଧ୍ୟ ଆଡମିସନ ହେଇଥିଲେ ବୋଲି ମଧ୍ୟ ତାଙ୍କ ମାମୁଁ ସ୍ପଷ୍ଟ କରିଛନ୍ତି। ତେଣୁ ଏଠୁ ଗୋଟେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରକାର ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ନଥିଲା, ସମ୍ପର୍କ ଭଲ ନଥିଲା, କୋଉଠି ନା କୋଉଠି ଗୋଟେ ବିବାଦ ରହିଥିଲା, ଆଉ ଯାହାକୁ ନେଇ ଆଉ ଆତ୍ମହତ୍ୟା ବା ହତ୍ୟା ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ପିକ୍ଚର ଆସିଲାଣି, ଯୋଉଥିରେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଜମାରୁ ଆଦୌ ହିଁ ଭଲ ନଥିଲା। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଡିଏଫଓଙ୍କ କଥା ମଧ୍ୟ ଯୋଉ ସେଠୁ ବଦଳି କରିବାକୁ ଦାବି କରୁଛନ୍ତି ଯେ ସିଏ ଯେତେ ପର୍ଯ୍ୟନ୍ତ କ୍ଷମତାରେ ରହିବେ ଇଏ ତଦନ୍ତ କୋଉଠି ନା କୋଉଠି ଗୋଟେ ହ୍ୟାମ୍ପରିଂ ହବ, ଇଏ ଠିକ ଭାବରେ ତଦନ୍ତ ହେଇପାରିବ ନାହିଁ, ଇଏ ମଧ୍ୟ ତାଙ୍କ ଦାବି କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ବା ପୋଲିସ ବର୍ତ୍ତମାନ ବୟାନ ରେକର୍ଡ ଚାଲିଛି ତାଙ୍କ ମାଙ୍କର ଏବଂ ତାପରେ ତାଙ୍କର ମାମୁଙ୍କର, ମାଇଙ୍କର ଏବଂ ତାଙ୍କର ମାମୁଙ୍କର ଯୋଉ ଝିଅ ରହିଛନ୍ତି ତାଙ୍କର, ସମସ୍ତଙ୍କ, ତାଙ୍କ ଭାଇଙ୍କର, ଏ ସମସ୍ତଙ୍କର ବୟାନ ରେକର୍ଡ ହବ। ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ସ୍ଥିତି ରହିଛି, ଆଉ କିଛି ସମୟ ପରେ ହୁଏତ ଏ ଯୋଉ ବୟାନ ରେକର୍ଡ ସରିବ ଏବଂ ତାପରେ ପୋଲିସ ବାହାରିବେ। ବାହାରିବା ପରେ ଆମେ ମଧ୍ୟ ସୂଚନା ନେବାକୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ କୋଉ କୋଉ ଆଧାରରେ ଇଏ ତଦନ୍ତ କରାଗଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଛି ଫଟୋ ଏବଂ ତା ସହିତ ଏଇ ଯୋଉ ଗୋଟେ ପେପର, ଆପଣ ଚୁକ୍ତିନାମା ପେପର ଦେଖୁଛନ୍ତି, ଇଏ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇଛି। ଏ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଏ ଦିଗରେ ବର୍ତ୍ତମାନ ତାଙ୍କ ମାମୁଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତା ସହିତ ସୌମ୍ୟ ଯୋଉ ଫୋନ କରିକି କହିଥିଲେ, ତାଙ୍କ ମାମୁଙ୍କୁ ମଧ୍ୟ କହିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ କହିଥିଲେ ଯେ ତାଙ୍କୁ କିଭଳି ଭାବରେ ଡିଏଫଓ ରାତି ଡ୍ୟୁଟି ଦେଉଛନ୍ତି, ଛୁଟି ଦେଉନାହାନ୍ତି ଏବଂ ସିଏ ଯେତେବେଳେ ଘରେ ଅନୁପସ୍ଥିତ ରହୁଛନ୍ତି ସେ ସମୟରେ ଭୋଜି ଭାତର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ମଧ୍ୟ ସମସ୍ତ କଥା ତାଙ୍କ ମାମୁଁ ପୋଲିସ ଆଗରେ ରଖିଛନ୍ତି ଏବଂ ତାଙ୍କ ମା ମଧ୍ୟ ସବୁ କଥା ପୋଲିସ ଆଗରେ ରଖିଛନ୍ତି। ଏ ସବୁ କିଛି କି ଭିଡିଓ ରେକର୍ଡିଂ ମାଧ୍ୟମରେ ବୟାନ ରେକର୍ଡ କରାଯାଇଛି। ନିଜେ ଆଇଆଇସି ଉପସ୍ଥିତ ଅଛନ୍ତି ପାରଳାଖେମୁଣ୍ଡିର, ତା ସହିତ ପୋଲିସ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଯାଞ୍ଚ କରୁଛନ୍ତି। ତେବେ କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ପୋଲିସ ବୟାନ ରେକର୍ଡ କରିବା ପରେ ବାହାରକୁ ଆସିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ତଦନ୍ତ ଆଧାରରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜଣାପଡ଼ିଲାଣି।
ଇଏ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭରୁ ତାତିଲା ସଂସଦର ମୌସୁମୀ ଅଧିବେଶନ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଫଳରେ ଲୋକସଭାକୁ ଦିନ 2ଟା ଯାଏଁ ଓ ରାଜ୍ୟସଭାକୁ ପ୍ରଥମ 12:24 ଏବଂ ପରେ 2ଟା ଯାଏଁ ମୁଲତବୀ କରାଯାଇଛି।
बजे तक के लिए स्थगित की जाती है।
ପ୍ରଥମ ଦିନରେ ଏଭଳି ଦୃଶ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ନିଜ ରାଜନୈତିକ କ୍ୟାରିୟରରେ ସଂସଦରେ ଏଭଳି ସ୍ଥିତି ଦେଖିନି, ଯେଉଁଥିରେ ନୂଆ ମନ୍ତ୍ରୀଙ୍କୁ ପରିଚୟ କରାଇବାର ମଧ୍ୟ ସୁଯୋଗ ଦିଆଗଲାନି।
बहुत बड़ी मात्रा में मंत्री बने हैं। आप उठाइए मुद्दा, कोई आपत्ति नहीं, प्लीज। एक
ଏହା ଅତ୍ୟନ୍ତ ଦୁଃଖଦ।
अध्यक्ष महोदय, मैं ये निवेदन कर रहा था।
ସଂସଦ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମିଡିଆକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ମହାମାରୀ ସମୟରେ ସଂସଦରେ ସକାରାତ୍ମକ ଆଲୋଚନା ହେଉ। ଆସନ୍ତାକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତି ନେଇ ଗୃହକୁ ବିସ୍ତୃତ ବିବରଣୀ ଦେବେ। ଅଗଷ୍ଟ 13 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିରୋଧୀଙ୍କ ମୁଖ୍ୟ ପ୍ରସଙ୍ଗ ଭିତରେ ନୂଆ କୃଷି ଆଇନ, କରୋନା ପରିଚାଳନା, ଟିକା ସଙ୍କଟ, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, ଅର୍ଥନୀତି ଓ ବେକାରୀ ସମସ୍ୟା ଆଦି ରହିଛି।
बजे तक के लिए स्थगित की जाती है।
ସଂସଦରେ ମୋଟ 38ଟି ବିଲ୍ ପଡ଼ି ରହିଛି।
बहुत बड़ी मात्रा में मंत्री बने हैं।
9ଟି ବିଲ୍ ପାରିତ ହେବାକୁ ଥିବା ବେଳେ 17ଟି ନୂଆ ବିଲ୍ ଉପରେ ଆଲୋଚନା ହୋଇପାରେ।
आप उठाइए मुद्दा, कोई आपत्ति नहीं, प्लीज। एक
ସଂସଦର ପ୍ରଥମ ଦିନରୁ ତାତିରୁ ଜଣାପଡ଼ିଛି, ଏଥର ସରଗରମ ରହିବ ଅଧିବେଶନ।
अध्यक्ष महोदय, मैं ये निवेदन कर रहा था।
इस बार सदन में हमारे साथी सांसद जो किसान परिवार से हैं, ग्रामीण परिवेश के हैं, सामाजिक आर्थिक रूप से पिछड़े वर्ग से हैं, ओबीसी समाज से हैं, बहुत बड़ी मात्रा में उनको मंत्रिपरिषद में मौका मिला, उनका परिचय करने का आनंद होता। हर बेंच पर से बेंच को थपथपा करके उनका गौरव किया गया होता, लेकिन शायद देश के दलित मंत्री बने, देश की महिला मंत्री बने, देश के ओबीसी मंत्री बने, देश के किसानों के बेटे मंत्री बने, ये बात कुछ लोगों को राज नहीं आती है और इसलिए उनका परिचय तक नहीं होने देते हैं। और इसलिए माननीय अध्यक्ष जी, मंत्रिमंडल में नवनियुक्त सदस्यों को लोकसभा में इंट्रोड्यूस समझा जाए।
ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇରେ ପ୍ରବଳ ବର୍ଷାରେ 2 ଦିନରେ 32 ଜଣଙ୍କର ମୃତ୍ୟୁ ହେଲାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜିନିଷପତ୍ରରେ ବୋହି ସୁରକ୍ଷିତ ସ୍ଥାନକୁ ନେଉଥିବା ଲୋକେ। କାନ୍ଦିଭିଲିରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆଜି ଲୋକାଲ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଗାମୀ 48 ଘଣ୍ଟା ମୁମ୍ବାଇରେ ମଧ୍ୟମରୁ ପ୍ରବଳ ବର୍ଷା ଥିବା ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ବିଭାଗୀୟ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କ ଅବସ୍ଥା ବେହାଲ। ନଜର ପକାନ୍ତୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ କିଭଳି ରହିଛି ଦୃଶ୍ୟ। କେଉଁ ରାସ୍ତାରେ ପାଣି ଜମି ରହିଛି ତ ପୁଣି କେଉଁଠି ଘରୁ ବାହାରିବା ମୁସ୍କିଲ। କରୋନା ସ୍ଥିତି ସୁଧୁରିବା ପରେ ଦିଲ୍ଲୀରେ କଟକଣା କୋହଳ ହୋଇଥିଲା। କୋହଳ ହୋଇଥିଲେ ବି ବର୍ଷା ବର୍ତ୍ତମାନ କାଳ ହୋଇଛି। ଗତ 24 ଘଣ୍ଟା ଭିତରେ ଏତେ ବର୍ଷା ହୋଇଛି ଯେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଜାତୀୟ ରାଜପଥରେ ଏତେ ପାଣି ଜମିଛି ଯେ ନଦୀର ଭ୍ରମ ସୃଷ୍ଟି କରୁଛି। ରାସ୍ତାଘାଟରେ ପାଣି ଜମି ରହିଛି। ସୋମବାର ଥିବାରୁ ଅଫିସ କି ଅନ୍ୟ କାମରେ ବାହାରିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
दिल्ली में कल देर रात से बारिश हो रही है और आज सोमवार का दिन है, वर्किंग डे है, लोगों को अपने काम पर जाना है, ऑफिस जाना है, ज़रूरी काम से लोग बाहर निकले हैं और जगह जगह दिल्ली में जल भराव देखने के लिए मिल रहा है। वाटर लॉगिंग की समस्या के चलते दिल्ली की रफ्तार भी धीमी पड़ी हुई है। आप मेरे पीछे देख सकते हैं तस्वीरों में कि आपको जल भराव देखने के लिए मिल रहा होगा। यहाँ तक कि बस स्टॉप भी पानी के अंदर डूबा हुआ नजर आ रहा है। तमाम जो गाड़ियां हैं वो भी धीरे धीरे चल रही हैं, रफ्तार जो है वो थम गई है, क्योंकि जिस तरीके से हर साल सिविक एजेंसियां मानसून के सीजन में दावे करती है कि तैयारियां कर ली गई हैं, लेकिन इस जलभराव को देखते हुए साफ तौर से कहा जा सकता है कि सिविक एजेंसियों की तैयारियां ना के बराबर हैं। लोगों की समस्याएं बढ़ती जा रही हैं, लोगों की गाड़ी खराब हो रही है, उन्हें आने जाने में समस्या हो रही है। हालांकि मौसम ज़रूर सुहावना हुआ है, बारिश से उमस और गर्मी से लोगों को राहत मिली है, लेकिन वाटर लॉगिंग की समस्या देखते हुए लोगों की परेशानी बढ़ गई है, क्योंकि जिन लोगों को अपने काम पर जाना है वो जल भराव के चलते धीरे धीरे जा पा रहे हैं, क्योंकि रफ्तार धीरी है, इंतज़ार लोगों को करना पड़ रहा है। और जगह जगह दिल्ली एनसीआर में ये जल भराव की समस्या देखने के लिए मिल रही है। ऐसे में हर बार जो सिविक एजेंसियां हैं मानसून की तैयारियों के जो दावे करती हैं उनकी पोल खुलती नजर आ रही है। कैमरा पर्सन नरेश के साथ रचना, न्यूज़ 18 दिल्ली।
ବାହୁଡ଼ାଠାରୁ ଆରମ୍ଭ କରି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେରେ ନୀତିକାନ୍ତି ଶୃଙ୍ଖଳିତ ହେବ। ବାହୁଡ଼ା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଆରଟିପିସିଆର ଟେଷ୍ଟ ବି ହୋଇଛି। ସେବାୟତମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆରଟିପିସିଆର ଟେଷ୍ଟ ଆଜି ଶେଷ ହେବ। ବାହୁଡ଼ା ବେଳେ ରଥଟଣା ସମୟରେ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ କରାଯିବ। ପ୍ରଚୁର ପାନୀୟ ଜଳ ବ୍ୟବସ୍ଥା ବି ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ସିଡିଏମ୍ଓ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର କାର୍ଯ୍ୟ ମରାମତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, 8ଟି ଯାକ ରୂପା ଦ୍ୱାର କାମ ହେଉଛି। ବେହରଣ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ସରିଥିବା ବେଳେ ନୀଳାଦ୍ରି ବିଜେ ଭିତରେ ଜୟ ବିଜୟ ଦ୍ୱାର, ଭୋଗ ମଣ୍ଡପ, ସାତ ପାହାଚ ଦ୍ୱାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କଳାହାଟ ଦ୍ୱାର ମରାମତି ଯଦି ସମ୍ଭବ ନ ହେବ, ଆସନ୍ତା ରଥଯାତ୍ରା ସମୟରେ କରାଯିବ। ଏସ୍ଆଇ ଦ୍ୱାରା ହେବାକୁ ଥିବା ଆଲୋକୀକରଣ କାର୍ଯ୍ୟ ପାଇଁ ଅନୁମତି ମିଳିଛି। ସେ କାର୍ଯ୍ୟ ରଥଯାତ୍ରା ପରେ ବି ଜାରି ରହିବ। ଗର୍ଭଗୃହକୁ ଛାଡ଼ି ଜଗମୋହନ, ଭୋଗ ମଣ୍ଡପ, ନାଟମଣ୍ଡପର ଲେଜର ସ୍କାନିଂ ଶେଷ ହୋଇଛି। ବୈଷୟିକ ଓ ବୈଜ୍ଞାନିକ ଅଧ୍ୟୟନ ପରେ କେଉଁ ସ୍ଥାନରେ ଫାଟ ସୃଷ୍ଟି ହୋଇଛି ନା ନାହିଁ ତାହା ସ୍ପଷ୍ଟ ହେବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆମର ଟୀକାକରଣ ସବୁ ହେଇଥିଲା। ଏବେ ବି ଟେଷ୍ଟର ବ୍ୟବସ୍ଥା ସବୁ ଅଫିସରମାନଙ୍କର ପ୍ରାୟ ସରିଯାଇଛି ଓ ଯାହା କିଛି ରହିଯାଇଛି ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଅଫିସରମାନଙ୍କୁ କୁହାହେଇଛି। ତା ଛଡ଼ା କାଲି ଟାନ ଖରା ହେବାର ସମ୍ଭାବନା ଅଛି, ସେ ପାଇଁ ORSର ଅଧିକା ବ୍ୟବସ୍ଥା, ହିଟ୍ ୱେଭ୍ ପାଇଁ ଅଧିକା ବେଡ୍ର ବ୍ୟବସ୍ଥା ସେ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାହେଇଛି। ଦ୍ୱିତୀୟ, ପାଣି ବଡ଼ ଦାଣ୍ଡରେ ପକାଇବା ପାଇଁ ସେ ପାଇଁ ଫାୟାର ଡିପାର୍ଟମେଣ୍ଟ ତରଫରୁ और PHD ତରଫରୁ ମିଶିକରି ମିଳିତ ଭାବରେ ଗୁଣ୍ଡିଚା ଦିନେ ବହୁତ ଭଲ ଉଦ୍ୟମରେ ହେଇଥିଲା। ଏଇ ବାହୁଡ଼ା ପାଇଁ ବି ସେମାନେ ପ୍ରସ୍ତୁତ ଅଛନ୍ତି। ମୋର ଆଶା ଅଛି କି ସେଟା ବି କିଛି ଅସୁବିଧା ହେବ ନାହିଁ।
ଆମ ପ୍ରଶାସନ ତରଫରୁ ଯେଉଁ ଆଜି ରାତି 8ଟା ପାଖରୁ କର୍ଫ୍ୟୁ ଜାରି ହେଇ ତାହା 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ଜାରି କରାଯାଇଛି। ସେହି ସମୟରେ ବଡ଼ଦାଣ୍ଡରେ ଯେତେ ଥିବା ଦୋକାନ ବଜାର ଯାହା ବି କିଛି ଅଛି, ଇଭେନ୍ ମେଡିସିନ ସପ୍ ବି, ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିବ। ହୋଟେଲ ଯେଉଁମାନେ ଅଛନ୍ତି ସେମାନଙ୍କୁ କ୍ଲୋଜ୍ କରିବା ପାଇଁ ଦିଆଯାଇଛି ଏବଂ ଘର ଯେଉଁମାନେ ଅଛନ୍ତି ତାଙ୍କର ପରିବାର ବର୍ଗ ଛଡ଼ା ଅନ୍ୟ କାହାକୁ ସେ ଘର ଭିତରକୁ ଏଲାଉ କରିବେ ନାହିଁ। ତେଣୁ ଏଇ ଯେଉଁ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ହେଇଛି ତାକୁ ସମସ୍ତେ ମାନିବା ଦରକାର। ଏବଂ ବଡ଼ଦାଣ୍ଡ ଛାଡ଼ି ବାହାରେ ଯେଉଁ ଏରିଆ ରହିଛି ପୁରୀ ଟାଉନ ଭିତରେ କେବଳ ମେଡିସିନ ଦୋକାନ ଏବଂ ଚଷମା ଦୋକାନ ଏବଂ ଯେଉଁ ହୋମ୍ ଡେଲିଭରି ସେଇ ଜିନିଷକୁ କେବଳ ଏଲାଉ କରାଯାଇଛି। ତା ଛଡ଼ା ଅନ୍ୟ ସମସ୍ତ ଦୋକାନ ବଜାର ହେଉଛି ସବୁ ବନ୍ଦ ହେଇକି ରହିବ। ବାହୁଡ଼ା ଯାତ୍ରା ଯେଉଁ ଆରମ୍ଭ ହେବ ସେଥିପାଇଁ ସକାଳୁ ଭୋର ସକାଳୁ ଆମର ଯେଉଁ ବଡ଼ଦାଣ୍ଡରେ ପାଣି ଯେଉଁ ପକାଇବା କଥା ସେ ଜିନିଷ ଆମ କରି ଆଉ ପହଣ୍ଡି ହେଲା ପରେ ସୁରୁଖୁରୁରେ ହେଉଛି ଆମ ରଥ ଯିବ।
ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସ୍ଥିର ଅବସ୍ଥାରେ ରହିଛି। ଗତ କିଛି ଦିନ ଧରି ଏ ଟ୍ରେଣ୍ଡ ଲାଗି ରହିଛି। ଆଗକୁ ଆହୁରି କମିବ ବୋଲି ଆଶା। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ରାଜ୍ୟକୁ ତୃତୀୟ ଲହର ଆସିନାହିଁ, ଏବେ ବି ଦ୍ୱିତୀୟ ଲହର ଚାଲିଛି। ମ୍ୟାଡ୍ରାସ ଇନଷ୍ଟିଚ୍ୟୁଟ୍ ଯେଉଁ ଆର୍ ଭ୍ୟାଲୁ କଥା କହୁଛି ତାହା ଗ୍ରାଉଣ୍ଡରେ ପ୍ରତିଫଳିତ ହେଉନି। ସଂକ୍ରମଣ କମିଥିବାରୁ କେମିତି ଆର୍ ଭ୍ୟାଲୁ ଅଛି ବୋଲି କୁହାଯିବ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଗ୍ରାଫ ତଳମୁହାଁ। ଯାହା ଆକଳନ କରାଯାଉଥିଲା ସେହି ଅନୁଯାୟୀ ସଂକ୍ରମିତଙ୍କ ସଂଖ୍ୟା କମୁଛି। କେସ୍ ଲୋଡ୍ ଓ ସଂକ୍ରମଣ ହାରରେ ଉନ୍ନତି ଆସୁଛି। କିଛି ଜିଲ୍ଲାରେ ସ୍ଥିତି ଏବେ ବି ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମଣ ରହୁଛି, ଏଥିପାଇଁ ଆତଙ୍କିତ ହେବାର ନାହିଁ। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କହୁଛନ୍ତି ଅକ୍ଟୋବର ନଭେମ୍ବରରେ ଆସିବ, କେତେ କହୁଛନ୍ତି ଯଦି ବି ଆସିବ ସିଭିଅରିଟି ଏତେ ରହିବନି, ତାର ସ୍ଥିତି ଏମିତି ରହିବ ଯେ ପାଖାପାଖି ଅଧା ଲୋକ ସଂକ୍ରମିତ ହେବେ, ଯୋଉଟାକି ଦ୍ୱିତୀୟ ୱେଭ୍ରେ ଦେଖାଯାଇଥିଲା।
ତେଣୁ ସବୁଗୁଡ଼ାକ ଆକଳନ ଷ୍ଟେଜରେ ଅଛି। ସେମିତି ବି ପୃଥିବୀରେ ଅନେକ ମ୍ୟାଥମେଟିକାଲ ମଡେଲ, ଅନେକ ପ୍ରେଡିକ୍ସନ କରାହେଇଛି। ସବୁଗୁଡ଼ା ଯେ ସତ ହେଇଛି ସେ କଥା ନୁହଁ ନା। ବର୍ତ୍ତମାନ ଆର ଭ୍ୟାଲୁ ଯାହା ବି ଆକଳନ କରିଛନ୍ତି ସେ ମାଡ୍ରାସ ଇନଷ୍ଟିଚ୍ୟୁଟ, ସେ ଅନୁସାରେ ସେଇଟା ସମାଜରେ ରିଫ୍ଲେକ୍ଟ ହଉନାହିଁ। ଯେହେତୁ ପ୍ରୋଗ୍ରେସିଭଲି ଏଇଟା କମି କମି ଯାଉଛି, ମୁଁ କେମିତି ଭାବିବି ସେ ଆକଳନଟା ଠିକ୍?
ଯାହା ଏକ୍ସପେକ୍ଟେଡ୍ କରାହେଉଥିଲା, ତଳ ଆଡ଼େ ତଳ ମୁଖା ଅଛି ଗ୍ରାଫ। ଦୈନିକ ସଂକ୍ରମଣ ହେଉ ବା ଟୋଟାଲ ଆକ୍ଟିଭ କେସ୍ ଲୋଡ୍ ହେଉ, ଉଭୟରେ ଉନ୍ନତି ପରିଲକ୍ଷିତ ହେଉଛି। ଏ ପର୍ଟିକୁଲାରଲି ସେକେଣ୍ଡ ୱେଭ୍ରେ କିଛି କିଛି ଜିଲ୍ଲାରେ ରହୁଛି। ସେଥିପାଇଁ ଆତଙ୍କିତ ହେଲା ଭଳିଆ ନୁହଁ ଯେ ଅନ୍ୟ ଜିଲ୍ଲା ଭଳିଆ ଇଏ କେଉଁଠି ଆମର ଯେତିକି ଟୋଟାଲ ଆଡ଼ିସନ୍ ହେଉଛି ଲିମିଟେଡ୍ ଭିତରେ ବିଲୋ 500 ଅଛି, 300 400 ଏଇଆ ହିଁ ରହୁଛି। ତେଣୁ ସେଥିପାଇଁ ଏତେ ଆତଙ୍କିତ ହେଲା ଭଳିଆ।
କରୋନା ଯୋଗୁଁ ବହୁ ସଂସ୍ଥା ଏବେ ଡିଜିଟାଲାଇଜେସନକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବେଶ୍ ପୂର୍ବରୁ ବେଙ୍ଗାଲୁରୁର ରେଭା ବିଶ୍ୱବିଦ୍ୟାଳୟ ଡିଜିଟାଲାଇଜେସନକୁ ଆପଣାଇ ସାରିଥିଲା। 2016ରୁ ଏ ଦିଗରେ ପଦକ୍ଷେପ ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 2019 ବେଳକୁ ବିଶ୍ୱବିଦ୍ୟାଳୟ ଡିଜିଟାଲାଇଜେସନ ଦିଗରେ ସମସ୍ତ ପ୍ରଯୁକ୍ତିଗତ ବ୍ୟବସ୍ଥା କରିସାରିଥିଲା। ଫଳରେ କରୋନା ସଙ୍କଟ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରେଭା ବିଶ୍ୱବିଦ୍ୟାଳୟର କୁଳପତି doctor P Shyama Raju.
We learned and heard from the recruiters and also the homework and research done by our people in this pandemic. What is the requirement if the situation continues like this? On this also, we have added some particularly science programs. And now the blended education will continue. Already from last 18 months, only 3-4 months we could able to have offline classes. In one exam last year we could have the final exam offline, but rest of the things we continued with online. This is across the country, if I am not wrong. But in Reva, the advantages what we have in this prevailing situation, that is to handle COVID-19, I want to express that, explain about how we handled the COVID-19 first wave and second wave. Now people are expecting third wave, looks like fourth wave also we may expect. That is how these waves are going on.
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟିକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ।